Hello everyone, welcome back to my channel Tarini coaching ପଏଣ୍ଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଆଉ ଏଲ୍ଆଇର NTA normalisation process conduct କରେଇବ, ବୁଝିପାରୁଛନ୍ତି କି ନାହିଁ? ହେଲେ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି ନା ସାର୍, ମାର୍କ ବଢ଼ିବ କି ନା ବଢ଼ିବନି, ନର୍ମାଲାଇଜେସନ୍ ପ୍ରୋସେସ୍ ହେବ କି ହେବନି? ଦେଖନ୍ତୁ, ଫାଷ୍ଟ ଡାଉଟ୍ ରହିଲା। ତାପରେ ଆପଣଙ୍କର ରହୁଛି, ସାର୍, ମୁଁ 135 ଆଣିଛି, ମୁଁ ସିଲେକ୍ଟ ହେଇପାରିବି କି ନାହିଁ? ମୋତେ ବାର ବାର କମେଣ୍ଟ କରୁଥିଲେ। ଆଉ ଜଣେ କହୁଛି, ମୋର 90 ମାର୍କ ଅଛି, ମୁଁ ସିଲେକ୍ଟ ହେବି କି ନାହିଁ? ଏମିତି ସବୁ ଡାଉଟ୍ ରହିଛି। ହେଲେ ଏଇଠି ଦେଖନ୍ତୁ, ଜଣେ ମୁଁ କହିବି, ଗୋଟେ ପିଲା 135 ମାର୍କ ଆଣିକି ସିଲେକ୍ଟ ହେଇପାରିବ ନାହିଁ, କିନ୍ତୁ ଜଣେ 95 ମାର୍କ ଆଣିକି ସିଲେକ୍ଟ ହେଇପାରିବ। ତାହା କେମିତି? ଏଇ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ NTA conduct କରାଉଛି, ତାହା ବହୁତ ମାନେ ବେକାର ପ୍ରୋସେସ୍ କହିବାକୁ ଗଲେ, ହେଲା କି? ଯେଉଁ ପିଲା ଭଲ ମାର୍କ ଆଣିକି ବି ସିଲେକ୍ଟ ହେଇପାରିବେ ନାହିଁ। କାରଣ ଏଇ ଦେଖନ୍ତୁ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ସ୍କୋୟାରଟା ଆପଣଙ୍କର ଭେରି କରୁଛି ଆପଣଙ୍କ ସିଫ୍ଟରେ କେତେ ଜଣ ଭଲ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ କେତେ ନମ୍ବର ର୍ୟାଙ୍କରେ ରହୁଛନ୍ତି, ବୁଝିପାରିଲେ କି ନାହିଁ? ଯଦି ଆପଣ ଭଲ ର୍ୟାଙ୍କରେ ରହୁଛନ୍ତି, ତେବେ ଆପଣ ସିଲେକ୍ଟ ହେଇପାରିବେ, ନଚେତ୍ ଆପଣମାନେ ସିଲେକ୍ଟ ହେଇପାରିବେ ନାହିଁ। ଗୋଟେ ପିଲା ଅଧିକା ମାର୍କ ଆଣିକି ବି ସିଲେକ୍ଟ ହେଇପାରିବ ନାହିଁ, ଗୋଟେ ପିଲା କମ୍ ମାର୍କ ଆଣିକି ସିଲେକ୍ଟ ହେଇପାରିବ। କେମିତି ଜାଣିବା? ଚାଲନ୍ତୁ ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ ଜାଣିଗଲେ ଆପଣଙ୍କୁ ସୁବିଧା ହେବ, ହେଲା କି? ବୁଝିବାରେ ବି ଆଉ ଜାଣିବାରେ ବି। ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ କେମିତି ହୁଏ ନା ର ସ୍କୋୟାରଠୁ ଆପଣଙ୍କର କନଭର୍ଟ ହେବ ପରସେଣ୍ଟାଇଲ୍ ସ୍କୋୟାରରେ ଆପଣଙ୍କର କନଭର୍ଟ ହେବ। ପରସେଣ୍ଟାଇଲ୍ କେମିତି ସ୍କୋୟାରଟା କନଭର୍ଟ ହୁଏ ନା 100 ଇଣ୍ଟୁ, ଦେଖନ୍ତୁ ଏଇଠି number of candidates appear from the section। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ଦେଖନ୍ତୁ, ଗୋଟିଏ ଦିନରେ OSSC ମାନେ ଗୋଟେ ଦିନରେ ଗୋଟେ ସିଫ୍ଟରେ ଧରିନିଅ 1500 ପିଲା ଏକ୍ଜାମ୍ ଦେଇଥାନ୍ତେ, କିନ୍ତୁ ସେଇଥିରୁ 200 ପିଲା ଆବସେଣ୍ଟ ଥିଲେ। କେତେ? 1300 ପିଲା ଆପଣଙ୍କର ଏକ୍ଜାମ୍ ଏପିୟର କରିଛନ୍ତି, ବୁଝିପାରିଲେ? ହେଲେ ଦେଖନ୍ତୁ, ଗୋଟିଏ ଦିନରେ 1500 ଦେବାର ଥିଲା, କିନ୍ତୁ 1300 ଦେଇଛନ୍ତି। ହେଲେ ଆପଣଙ୍କର 1300କୁ ଧରାଯିବ ନା କି 1500, ହେଲା କି? ଯେତେ ଜଣ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କୁ କାଉଣ୍ଟ କରାଯିବ, ବୁଝିପାରିଲେ? ଏବେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟାଇଲଟା କେମିତି କାଉଣ୍ଟ ହୁଏ ଏବେ ଜାଣିବା। ଓକେ, ଦେଖନ୍ତୁ, ଏଇଠି ଧରି ନେବା ପାଞ୍ଚ ଜଣ, ଏ, ବି, ସି, ଡି, ଆପଣଙ୍କର ଇ, ହେଲା। ଏ ରଖିଛି 135, ବି ରଖିଛି ଆପଣଙ୍କର 130, ବୁଝିପାରୁଛନ୍ତି? ତାପରେ ସି ରଖିଛି ଆପଣଙ୍କର 125 ରଖିଛି, ଇଏ ରଖିଛି, ଡି ରଖିଛି ଆପଣଙ୍କର 120, ଆଉ ଇ ରଖିଛି ଆପଣଙ୍କର 115 ମାର୍କ ରଖିଛନ୍ତି। ଏମିତି ସବୁ ମାର୍କ ରଖିଛନ୍ତି, ବୁଝିପାରିଲେ? ହେଲେ ଆପଣ ଗୋଟିଏ ସିଫ୍ଟରେ ପାଞ୍ଚ ଜଣ ପିଲାକୁ ଆମେ ନେଇଛନ୍ତି, ବୁଝିପାରୁଛନ୍ତି କି ନାହିଁ? ହେଲେ ଦେଖନ୍ତୁ, ପରସେଣ୍ଟାଇଲଟା କେମିତି। ଏଗୁଡ଼ାକ ସବୁ କ'ଣ? ଏଇ ଯେଉଁ ଏମାନେ ମାର୍କ ରଖିଛନ୍ତି, ଏମାନଙ୍କର କ'ଣ ଏଇ ସବୁ ର ସ୍କୋୟାର, ବୁଝିପାରୁଛନ୍ତି? ଆମେ ଆକୁ କେମିତି କନଭର୍ଟ କରିବା ପରସେଣ୍ଟାଇଲ୍ ସ୍କୋୟାରରେ? ଦେଖନ୍ତୁ, 100 କରିଦେବେ ଇଣ୍ଟୁ ଆପଣଙ୍କ କାହାର ବାହାର କରିବା କୁହନ୍ତୁ? ବିର ବାହାର କରିଦେବା। ଓକେ, ବିର ବାହାର କରିବା। 130 ମାର୍କ ଇଏ ର ସ୍କୋୟାର ରଖିଛି, ଆକୁ ପରସେଣ୍ଟାଇଲରେ କନଭର୍ଟ କରିବା। ହେଲେ ଦେଖନ୍ତୁ କେମିତି କନଭର୍ଟ ହେବ। ବି ତଳକୁ କେତେ ଜଣ ଆହୁରି ଅଛନ୍ତି ନା ତିନି ଜଣ। ସି, ଡି, ଇ ଅଛନ୍ତି ତିନି ଜଣ। ବିକୁ ମିଶେଇକି କେତେ ହେବ? ଚାରି ଜଣ, ହେଲା କି? ଏଇଠି ଚାରି କରିଦେବେ, ଡିଭାଇଡ଼େଡ଼ ବାଇ ତଳେ କେତେ କେତେ ରହିବ ନା କେତେ ଜଣ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ଯେଉଁମାନେ ଆବସେଣ୍ଟ ଅଛନ୍ତି ସେମାନଙ୍କୁ ଛାଡ଼ିଦେବେ, ହେଲା କି? କେତେ ଜଣ ନା ପାଞ୍ଚ ଜଣ ଏକ୍ଜାମ୍ ଦେଇଛନ୍ତି, ଡିଭାଇଡ଼େଡ଼ ବାଇ 5। ଆକୁ କାଟିଦେବେ, 20 ଆସିଗଲା। ଆପଣଙ୍କର ପରସେଣ୍ଟାଇଲ୍ 80 ହେଇଗଲା। 20 ଚଉକ 80, 80 ପରସେଣ୍ଟାଇଲ୍ ହେଇଗଲା କାହାର? ବିର, ବୁଝିପାରିଲେ? ଏମିତି ପରସେଣ୍ଟାଇଲ୍ ବାହାରେ। ମୁଁ ଭାବୁଛି ପରସେଣ୍ଟାଇଲ୍ ବାହାର କରିବାରେ କାହାକୁ ଅସୁବିଧା ହେଉନଥିବ, ଏମିତି ବାହାର କରିନେବେ। ଓକେ, ହେଲେ ଆପଣ କହିବେ ମୋର ତ ଆସିଛି, ମାନେ ଆପଣଙ୍କର ଯଦି ଆସିଥିବ 90, 95 ଯଦି ଆସିଥିବ, ହେଲା କି? ଧରିନିଅ ଆପଣଙ୍କର ସ୍କୋୟାର 95, ମୋର ପରସେଣ୍ଟାଇଲ୍ ସ୍କୋୟାର କେତେ ହେବ? ଏଇଟା କେହି ବି କହିପାରିବେ ନାହିଁ, ହେଲା କି? ଯେତେବେଳେ ରିଜଲ୍ଟ ଆସିବ ସେତେବେଳେ ହିଁ ଜଣାପଡ଼ିବ ଆପଣଙ୍କର କେତେ ଥିଲା, ଆପଣ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି। ନଚେତ୍ ଆପଣଙ୍କର କେହି ବି କହିପାରିବେନି ଆପଣଙ୍କର ଏଇଟା ହେଉଛି ର ସ୍କୋୟାର, ଏବେ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋୟାର କେତେ ଅଛି କେହି ବି କହିପାରିବେ ନାହିଁ। କାରଣ କ'ଣ ପାଇଁ କହିପାରିବେ ନାହିଁ? କାରଣ ଦେଖନ୍ତୁ, ଆପଣଙ୍କ ସିଫ୍ଟରେ କେତେ ଜଣ ଏକ୍ଜାମ୍ ଦେଇଛନ୍ତି ଆପଣଙ୍କୁ ଜଣାଅଛି କି ନା କାହାରିକୁ ଜଣାଅଛି ଆପଣଙ୍କ ସିଫ୍ଟରେ କେତେ ଜଣ ଏକ୍ଜାମ୍ ଦେଇଛନ୍ତି ଅଲ୍ ଓଭର୍ ଓଡ଼ିଶାରେ? ଜଣା ନାହିଁ। ତେଣୁକରି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋୟାରଟା ବାହାର କରିବା ମୁସ୍କିଲ ହେବ।
ବୁଝିପାରିଲେ? ଏବେ ଦେଖନ୍ତୁ, ଉଦାହରଣ ସହିତ, ମାନେ ଏକ୍ଜାମ୍ପଲ୍ ସହିତ ନେଇକି ଆମେ ବୁଝିବା। ଦେଖନ୍ତୁ, ଏଇ ତିନିଟା ସିଫ୍ଟରେ ଆମେ ନେଇଛନ୍ତି, ତିନିଟା ସିଫ୍ଟରେ ପିଲା ଏକ୍ଜାମ୍ ଦେଇଛନ୍ତି। ଗୋଟେ ସିଫ୍ଟରେ 7 ଜଣ ଦେଇଛନ୍ତି, ବୁଝିବାକୁ ଚେଷ୍ଟା କର, ହେଲା କି? ଆଉ ଏଇ ସିଫ୍ଟରେ 6 ଜଣ ଦେଇଛନ୍ତି, ସେକେଣ୍ଡ ସିଫ୍ଟରେ, ଥାର୍ଡ଼ ସିଫ୍ଟରେ ଆପଣଙ୍କର 5 ଜଣ ଏକ୍ଜାମ୍ ଦେଇଛନ୍ତି। ବୁଝିପାରିଲେ କି ନାହିଁ? ହେଲେ ଦେଖନ୍ତୁ, ଏଇ ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ଇଜି କ୍ୱେଶ୍ଚିନ୍ ଥିଲା, ଆଉ ସେଇ କ'ଣ 145 ଆପଣଙ୍କର ର୍ୟାଙ୍କ କରିଛନ୍ତି, 145 ଆପଣଙ୍କର ସ୍କୋୟାର ରଖିଛନ୍ତି ଫାର୍ଷ୍ଟ ପିଲା, ସେକେଣ୍ଡ ପିଲା 140, ଏମିତି ସବୁ ରଖିଛନ୍ତି। ବୁଝିପାରୁଥିବେ? ତାପରେ ଦେଖନ୍ତୁ, ଯିଏ 145 ରଖିଛି ତାର 100 ପରସେଣ୍ଟାଇଲ୍ ନିଶ୍ଚୟ ହେବ। କାରଣ ଦେଖନ୍ତୁ, ସେ କେତେ 145 ରଖିଛି, ହେଲେ ତା ତଳକୁ ଆହୁରି କେତେ ଜଣ ଅଛନ୍ତି? ଆହୁରି 6 ଜଣ ଅଛନ୍ତି, ତାକୁ ମିଶାଇକି 7 ଜଣ। ମିନ୍ସ 100 ଇଣ୍ଟୁ ଆପଣଙ୍କର 7 ଡିଭାଇଡ଼େଡ଼ ବାଇ କେତେ ଜଣ ଏକ୍ଜାମ୍ ଦେଇଛନ୍ତି ନା 7 ଜଣ। 7ରୁ 7 କଟିଗଲା, 100 ପରସେଣ୍ଟାଇଲ୍ ହେଇଗଲା। ବୁଝିପାରୁଥିବେ, ହେଲା କି? ଏମିତି ସବୁ ବାହାର କରାଯାଇଛି। ହେଲା, ସେକେଣ୍ଡ ସିଫ୍ଟରେ ବି ସେମିତି। ହେଲେ ସେକେଣ୍ଡ ସିଫ୍ଟରେ କ'ଣ ଟିକେ ରେଡ଼୍ ଦେଇଦେଇଛି ଦେଖନ୍ତୁ, ମିନ୍ସ ଆପଣଙ୍କର ହାର୍ଡ଼ କ୍ୱେଶ୍ଚିନ୍ ଥିଲା। ହାର୍ଡ଼ କ୍ୱେଶ୍ଚିନ୍ ଥିଲେ ଆପଣଙ୍କର ପିଲା ସ୍କୋୟାର କରିପାରିନାହାନ୍ତି, 135 ସ୍କୋୟାର କରିଛନ୍ତି। କିନ୍ତୁ ହାର୍ଡ଼ ସିଫ୍ଟ ଥିବା ଯୋଗୁଁ ସେ ପିଲା 135 ଆଣିଛି, ହେଲେ ସେ କ'ଣ ସିଲେକ୍ଟ ହେବନି? ସେ ବି ସିଲେକ୍ଟ ହେବ, କାରଣ ସେ ତାଙ୍କ ସିଫ୍ଟରେ ସେ ହାଇ କରିଛି, ହେଲା କି? ଟପ୍ କରିଛି, ତାର ବି 100 ପରସେଣ୍ଟାଇଲ୍। ତାପରେ ଦେଖନ୍ତୁ, ଆଉ ଜଣଙ୍କ ସିଫ୍ଟରେ, ଥାର୍ଡ଼ ସିଫ୍ଟରେ ମଡ଼ରେଟ୍ ଥିଲା, ହେଲା କି? ବେଶୀ ହାର୍ଡ଼ ନଥିଲା, ବେଶୀ ଇଜି ନଥିଲା, ସେ 140 ମାର୍କ ଆଣିଛି, ହେଲା କି? ତାର ବି ପରସେଣ୍ଟାଇଲ୍ 100। ଏମିତି ସବୁ ହେଇଗଲା। ଏମିତି ସବୁ କରୁଛନ୍ତି। ଟୋଟାଲ୍ କେତେ ଜଣ? ଇଏ 7, ଇଏ 6 ଏକ୍ଜାମ୍ ଦେଇଛନ୍ତି, ଇଏ 5, ଟୋଟାଲ୍ 18 ଜଣ ଏକ୍ଜାମ୍ ଦେଇଛନ୍ତି। କିନ୍ତୁ ଆମକୁ ପିଲା କେତେ ଦରକାର? ଧରିନିଅ 1677 ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସରି, ଆପଣଙ୍କୁ ପୋଷ୍ଟ ଦରକାର, 2 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି। ହେଲେ କେମିତି ଆପଣଙ୍କର 1677 ଇଣ୍ଟୁ ଆପଣଙ୍କର 3 ଗୁଣ ପିଲା ଯେତେ ହେଇଯିବ ଆପଣଙ୍କର, ସେତିକି ପିଲାଙ୍କୁ ଆପଣ କଟଅଫ୍ରେ ଡାକିବେ। ସେମିତି ଆମେ ଧରି ନେବା କ'ଣ, 18 ଜଣ ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି, ଆମକୁ ଦରକାର 8 ଜଣ। ବୁଝିପାରିଲେ? 8 ଜଣଙ୍କର ଏବେ ରିଜଲ୍ଟ ବାହାର କରିବା। ବୁଝନ୍ତୁ, ଦେଖନ୍ତୁ, ଏଇଠି 8 ଜଣଙ୍କର ଆମେ ଏମିତିରେ ତ 18 ଜଣଙ୍କର ଅଛି, କିନ୍ତୁ ଆମେ 8 ଜଣଙ୍କର ରିଜଲ୍ଟ ବାହାର କରିବା। କେଉଁ ପର୍ଯ୍ୟନ୍ତ ନା ଏଇ 8 ଜଣ ଏପର୍ଯ୍ୟନ୍ତ ଆମକୁ ପିଲା ଦରକାର, ଆଉ ବାକି ପିଲାଙ୍କୁ ଆମେ ନେବୁ ନାହିଁ, ହେଲା କି? ମେରିଟ୍ରେ ତାଙ୍କ ନାଁ ଆସିବ ନାହିଁ। ବୁଝିପାରିଲେ? ଏମିତି ଦେଖନ୍ତୁ, ଏଇଠି କେତେ ଅଛି ପରସେଣ୍ଟାଇଲ୍ ସ୍କୋୟାର ଆପଣଙ୍କର? ଦେଖନ୍ତୁ, 100 ହେଇଗଲା। ସେଇ ଯେଉଁ ଏଇ ଯେଉଁ କରିନଥିଲି କି, ଏଇ ତିନିଟା ସିଫ୍ଟ, ଏଇଥିରୁ ହିଁ ପିଲାଙ୍କୁ ରିଜଲ୍ଟ କରାଯାଇଛି। ଏଇ ଯେଉଁ ବାହାର କରିଛି ଦେଖନ୍ତୁ, ଏଇ ଫାର୍ଷ୍ଟ ସିଫ୍ଟରେ ଆଣିଥିଲା କେତେ? 145। ଏଇ ପିଲାଙ୍କୁ ନିଆଯାଇଛି। ମାନେ ପରସେଣ୍ଟାଇଲ୍ ସ୍କୋୟାରର ଯେଉଁମାନେ ତା ତଳକୁ, ତା ତଳକୁ, ତା ତଳକୁ ଅଛି, ସେମିତି ର ସ୍କୋୟାରରେ ଆମେ ସଜେଇ ଦେଇଛୁ, ହେଲା କି? କାହାର କେତେ ସ୍କୋୟାର ଅଛି ଦେଖନ୍ତୁ, ଏମିତି ହିଁ ରିଜଲ୍ଟ ଆସିବ। ଦେଖନ୍ତୁ, ହେଲେ ଆମେ 8 ଜଣଙ୍କୁ ନେବା। 18ରୁ ଆମକୁ 8 ଜଣ ଦରକାର, 8 ଜଣଙ୍କୁ ନେବା। ହେଲେ ଦେଖନ୍ତୁ, ଏଇ ପିଲା ସିଲେକ୍ଟ ହେଇଗଲା, 145 ଆଣିଥିବା ପିଲା। ତାର ଦେଖନ୍ତୁ, ଆପଣଙ୍କର ରିଜଲ୍ଟ କେମିତି ଆସିବ ନା ର ସ୍କୋୟାର କେବେ ବି ଆପଣଙ୍କର ରିଜଲ୍ଟ ଆସିବ ନାହିଁ, ଆପଣଙ୍କର ପରସେଣ୍ଟାଇଲ୍ ସ୍କୋୟାରରୁ ଆପଣଙ୍କର ରିଜଲ୍ଟ ଆସିବ। ବୁଝିପାରିଲେ କି ନାହିଁ? ହେଲେ ଦେଖନ୍ତୁ, ହେଲେ କେଉଁ ପିଲାମାନେ ଭଲ ପରସେଣ୍ଟାଇଲ୍ ସ୍କୋୟାର କରିଛନ୍ତି, ଏଇ 8 ଜଣ ପିଲାମାନଙ୍କ ପାଇଁ ଭଲ ସ୍କୋୟାର ମାନେ ଟପ୍ କରିଛନ୍ତି, ଏମାନଙ୍କୁ ଆମେ ନେବୁ, ଏ ବାକି ଆମେ ନେବୁ ନାହିଁ। ବୁଝିପାରିଲେ? ଏ 60 ରଖିଛି ପରସେଣ୍ଟାଇଲ୍ ସ୍କୋୟାର, ଆମେ ନେବୁ ନାହିଁ। 57 ରଖିଛି, ଏମାନେ ବିଲୋ ରଖିଛନ୍ତି, ଏମାନଙ୍କୁ ସିଲେକ୍ଟ କରାଯିବ ନାହିଁ। ଯେଉଁମାନେ ଟପ୍ କରିଛନ୍ତି ସେମାନଙ୍କୁ ସିଲେକ୍ଟ କରାଯିବ। ହେଲେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ନେବୁ, ବୁଝିବାକୁ ଚେଷ୍ଟା କର। ହେଲେ ଦେଖନ୍ତୁ, ଏଇ ପିଲା ତ 125 ରଖିକି ସିଲେକ୍ଟ ହେଇପାରିଲା, ଏପର୍ଯ୍ୟନ୍ତ ଆମେ ନେବୁ। ଏଗୁଡ଼ାକ ସିଫ୍ଟ ଗୁଡ଼ାକ ହେଲା। ହେଲେ ଏ ପିଲା 130 ରଖିକି କ'ଣ ପାଇଁ ସିଲେକ୍ଟ ହେଲାନି? ଏ ପିଲା ବି 130 ରଖିଛି, ଏ ପିଲା 125 ରଖିଛି, କ'ଣ ପାଇଁ ସିଲେକ୍ଟ ହେଲା ନାହିଁ? ଏଇ ପିଲା କ'ଣ ପାଇଁ ସିଲେକ୍ଟ ହେଲା? ଆପଣଙ୍କ ମନରେ ଡାଉଟ୍ ଆସିବ। ତେଣୁକରି ଏଇସବୁ ଆପଣଙ୍କର ଯେଉଁ NTA ଯେଉଁ ପ୍ରୋସେସ୍ କରିଦେଇଛି, ଏଇଟା ଗୋଟେ ମାନେ କହିବାକୁ ଗଲେ ଆପଣଙ୍କ ପାଇଁ, କେତେ ପିଲାଙ୍କ ପାଇଁ ଭଲ ହେଇପାରେ, କେତେ ପିଲାଙ୍କ ପାଇଁ ବହୁତ ଖରାପ ବି ହେଇପାରେ। କାରଣ ଆପଣ ଭଲ ମାର୍କ ବି, ଭଲ ସ୍କୋୟାର କରିକି ବି ଆପଣ ସିଲେକ୍ଟ ହେଇପାରିବେନି। ଜଣେ ପିଲା ତା ସିଫ୍ଟରେ ଭଲ ପିଲା ପଢ଼ିନଥିବେ, ସେ ପିଲା ଅଳ୍ପ ମାର୍କ ଆଣିକି ବି ସେ ସିଲେକ୍ଟ ହେଇପାରିବେ। ଯଦି ଆପଣଙ୍କ ସିଫ୍ଟରେ ଭଲ ଭଲ ପିଲା ପଢ଼ିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ସ୍କୋୟାର ଟିକେ କମ୍ ରହିବ, ପିଲାଙ୍କର ଟିକେ ଅଧିକା ରହିବ, ଆପଣ ସିଲେକ୍ଟ ହେଇପାରିବେନି। ଯଦି ପିଲା ଆପଣଙ୍କର ବେଶୀ କିଛି ମାନେ ଭଲ ପିଲା ପଢ଼ିନାହାନ୍ତି, ଯେମିତି ପଢ଼ା ପିଲା ପଢ଼ିନାହାନ୍ତି, ତେବେ ଆପଣ ଅଳ୍ପ ମାର୍କ ରଖିଲେ ବି ସିଲେକ୍ଟ ହେଇପାରିବେ। ବୁଝିପାରିଲେ? ବୁଝିପାରିଥିବେ।
ଭିଡ଼ିଓଟି ବେଶୀ ଲମ୍ବା କରିବାନି। ରିଜଲ୍ଟ ଆସିଲେ ଆପଣଙ୍କର ପୁରା କ୍ଲିୟର ହେଇଯିବ। ଏମିତି ହିଁ ରିଜଲ୍ଟ ଆସେ। ଯଦି କିଛି ବି ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି, ହେଲେ ବି ଯଦି କିଛି ବି ଡାଉଟ୍ ରହିଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେଇ କମେଣ୍ଟର ନିଶ୍ଚିତ ରିପ୍ଲାଏ ଦେବି। ଜୟ ଜଗନ୍ନାଥ।